କ୍ରୀଡ଼ାପ୍ରେମୀକୁ ଲାଗିଲା ଝଟକା। ଭାରତ ପାକିସ୍ତାନ ମ୍ୟାଚ୍ରେ ପୁଣି ବର୍ଷା। ଏସିଆ କପ୍ 2023 ଫ୍ୟାନ୍ସଙ୍କୁ ଲାଗିପାରେ ପୁଣି ଝଟକା। ଆଗାମୀ 10 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନକୁ ମ୍ୟାଚ୍କୁ ନେଇ ପୁଣି ଘାରିଛି ବର୍ଷାର ଭୟ। 10 ତାରିଖ ଦିନ ଜୋରଦାର ବର୍ଷା ହେବା ଲାଗି ପାଣିପାଗ ବିଭାଗ ଅନୁମାନ କରିଛି। ଖବର ଅନୁଯାୟୀ, ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 2 ତାରିଖ ଦିନ ଭାରତ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ଷ୍ଟେଜ୍ ମୁକାବିଲା ଥିଲା। କିନ୍ତୁ ଏହି ମ୍ୟାଚ୍ ଆରମ୍ଭରୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ମ୍ୟାଚ୍ର କିଛି ଆରମ୍ଭ ଓଭର ପରେ ବ୍ୟାଟିଂ ପରେ ବର୍ଷା ହୋଇଥିଲା, ଯାହାଫଳରେ କିଛି ସମୟ ପାଇଁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ପରେ ବର୍ଷା କମିବା ପରେ ପୁଣି ଆରମ୍ଭ ହୋଇଥିଲା ମ୍ୟାଚ୍। ଭାରତକୁ ପୁରା 50 ଓଭର ବ୍ୟାଟିଂ କରିବାକୁ ମିଳିଥିଲା, କିନ୍ତୁ ପୁରା ଓଭର ଖେଳିପାରିନଥିଲା ଭାରତ। 48 ଓଭର 5ଟି ବଲ୍ ଖେଳି 266 ରନ୍ କରିବାରେ ସକ୍ଷମ ହୋଇଥିଲା ଭାରତ। ଆଉ ପାକିସ୍ତାନକୁ ଏହି ମ୍ୟାଚ୍ ଜିତିବାକୁ 267 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏହି ମ୍ୟାଚ୍ରେ ବର୍ଷା ସାଜିଥିଲା ବାଧକ। ଦ୍ୱିତୀୟ ଇନିଂସ ଆରମ୍ଭ ହେବା ପୂର୍ବରୁ ବର୍ଷା ଲଗାତାର ଭାବେ ହୋଇଥିଲା। ତେବେ ସମୟ ଅନୁସାରେ ବର୍ଷା ନ ଥମିବାରୁ ମ୍ୟାଚ୍କୁ ରଦ୍ଦ କରାଯାଇଥିଲା ଆଉ ପଏଣ୍ଟ ଉଭୟ ଟିମ୍ ମଧ୍ୟରେ ଭାଗ କରାଯାଇଥିଲା। ପରେ ଉଭୟ ଟିମ୍ ନିଜ ନିଜ ଲିଗ୍ରେ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟର ସୁପର 4କୁ ଏଣ୍ଟ୍ରି କରିଛନ୍ତି। ଆଉ ଏବେ ସେପ୍ଟେମ୍ବର 10 ତାରିଖ ଦିନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମୁକାବିଲା ରହିଛି। ଶ୍ରୀଲଙ୍କାର କଲମ୍ବୋସ୍ଥିତ ପ୍ରେମଦାସ ଷ୍ଟାଡିୟମରେ ବର୍ଷା ହେବା ନେଇ ଆଶଙ୍କା ଜାରି କରିଛି ପାଣିପାଗ ବିଭାଗ, ଯାହାକୁ ନେଇ ଏବେଠୁ କ୍ରୀଡ଼ାପ୍ରେମୀ ମନରେ ଆଶଙ୍କା ସୃଷ୍ଟି କରିଛି। ଯଦି ଏହି ମ୍ୟାଚ୍ରେ ବର୍ଷା ହୁଏ, ତେବେ ପୁଣି ଥରେ କ୍ରୀଡ଼ାପ୍ରେମୀଙ୍କ ଝଟକା ଲାଗିପାରେ। ବହୁ ଦିନ ଧରି ଉଭୟ ଟିମ୍ର ମ୍ୟାଚ୍କୁ ନେଇ ଫ୍ୟାନ୍ସମାନେ ଅପେକ୍ଷା କରିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ମ୍ୟାଚ୍ରେ ପୁରା ଓଭର ମ୍ୟାଚ୍ ଖେଳାଯିବ ନା ବର୍ଷାରେ ମ୍ୟାଚ୍ ଧୋଇଯିବ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।